ସକାଳ ପାହିଲେ ମୁହଁ ଧୁଅ କି ନ ଧୁଅ, ଏଇଟା ଗୋଟେ ସବୁ ଗୃହିଣୀମାନଙ୍କର ଟେନସନ୍, ଗୃହିଣୀଙ୍କର ଘରର ଲେଡ଼ିସ୍ମାନଙ୍କର ଟେନସନ୍ କି ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି ଯେଉଁଟାକି ହେଲ୍ଦି ହେଇଥିବ, ଟେଷ୍ଟି ହେଇଥିବ। ତ ଆଜି ନା ମୁଁ ଗୋଟେ ବ୍ୟାଟରର ରେସିପି ଦେବି, ଯେଉଁଟାକି ହେଲ୍ଦି, ସୁପର ଟେଷ୍ଟି, ବହୁତ ସାରା ଆଇଟମ୍ ଏଥିରେ ପ୍ରିପେୟାର କରିପାରିବେ। ସବୁ ପ୍ରକାରର ଡାଲି ଏଇଠି ମୁଁ ଗୋଟେ ଗୋଟେ କପ୍ ନେଇଛି, ତା ସହିତ ଗୋଟେ କପ୍ ଓଟ୍ସ ନେଇଛି, 1 ଟି ସ୍ପୁନ୍ ମେଥି ଦାନାକୁ ଆଡ଼୍ କରିଛି। ଭଲ ଭାବରେ 8-10 ଥର ଖଣ୍ଡେ ଧୋଇ ସାରିଲା ପରେ ତାକୁ ଓଭରନାଇଟ୍ ସୋକ୍ କରିବାକୁ ଛାଡ଼ିଦେବେ। ନେକ୍ସଟ ଡେ ସକାଳୁକୁ ସେ ବଢ଼ିଆ ସେ ପୁରା ଦେଖନ୍ତୁ ସବୁ ଜିନିଷ ଫୁଲି ଯାଇଛି। ତ ସବୁ ଜିନିଷକୁ ଏଥିରେ ଆଡ଼୍ କରିବେ। ଆପଣ ଚାହିଁଲେ ଏଥିରେ ରସୁଣ 2 କୋଲା, କିଛି ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ଆଡ଼୍ କରିକି ବ୍ୟାଟରଟାକୁ ପ୍ରିପେୟାର କରିପାରିବେ। ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଥିବେ, ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବେ। ଆଉ ଏଇ ବ୍ୟାଟରର ମାନେ ବଢ଼ିଆ ଜିନିଷ ହେଉଛି, ଆକୁ ଫର୍ମେଣ୍ଟେସନ୍ କିଛି ଦରକାର ନାହିଁ, ଡାଇରେକ୍ଟ ଆପଣ ଇନଷ୍ଟାଣ୍ଟଲି ବନେଇ ପାରିବେ। ପ୍ରଥମେ ଏଇଠି ଚଟଣି ପାଇଁ ଦେଖନ୍ତୁ କିଛି ଚଣା ଡାଲି ଆଉ କିଛି ଚୋପା ଛଡ଼ା ବିରି ଡାଲି ନେଲି। ତାପରେ ଏଇଠି ଗୋଟେ ଟମାଟୋ, ଗୋଟେ ପିଆଜ, କିଛି ପିନଟ୍ସ, କିଛି ଭୃସୁଙ୍ଗା ପତ୍ର, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଏଥିରେ ଆଡ଼୍ କରିପାରିବେ। ସବୁ ଜିନିଷକୁ ହାଲକା ତେଲରେ ଭାଜିକି ସଫ୍ଟ କରିଦେବେ। ସଫ୍ଟ ହେଇସାରିଲା ପରେ ଆକୁ ଥଣ୍ଡା କରିକି ରଖିକି ଆପଣ ଏଥିରେ ଗ୍ରାଇଣ୍ଡ କରିପାରିବେ। ବହୁତ ବଢ଼ିଆ ଗୋଟେ ଚଟଣି ପ୍ରିପେୟାର ହେଇଯିବ। ଏଠି ମୁଁ ଯେଉଁ ବ୍ୟାଟର ବନେଇଥିଲି, ସେଥିରେ ମୁଁ ପ୍ରଥମେ ଇଡ଼ଲି ବନେଇକି ଆପଣମାନଙ୍କୁ ଦେଖାଉଛି। ପ୍ରେସର କୁକର୍ରେ ଅଳ୍ପ ପାଣି ଦେଇକି ମୁଁ 15 ମିନିଟ୍ ପାଇଁ ଷ୍ଟିମ୍ ଦେବାକୁ ରଖିଦେଲି। ସେ ଭିତରେ ଏଇ ଚଟଣି ବି ଥଣ୍ଡା ହେଇଯାଇଥିଲା, ତ ତାକୁ ଗ୍ରାଇଣ୍ଡ କଲି। ଗ୍ରାଇଣ୍ଡ କଲା ପରେ ଚଟଣିରେ ଗୋଟେ ତଡ଼କା ଲଗେଇବା। ତଡ଼କା ଲଗେଇବା ପାଇଁ ଟିକେ ଅଳ୍ପ ଟିକେ ତେଲରେ ଟିକେ ସୋରିଷ, ଟିକେ ହିଙ୍ଗୁ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଏସବୁକୁ ଟିକେ ତଡ଼କା ଗୋଟେ ଲଗେଇଦେଲେ ଚଟଣିର ବହୁତ ବଢ଼ିଆ ଫ୍ଲେଭର୍ ପଳେଇ ଆସେ। ଆଉ ଏଇ ଚଟଣିଟା ମୋଷ୍ଟଲି ମୋ ଘରେ ବହୁତ ଟାଇମ୍ ବନିଥାଏ ଆଉ ବହୁତ ଟେଷ୍ଟ ଲାଗେ। ଇଡ଼ଲି ହଉ, ଦୋସା ହଉ, ଚିଲା ହଉ, କାହା ସହିତ ବି। 15 ମିନିଟ୍ ଭିତରେ ଇଡ଼ଲି ଆମର ବିଲକୁଲ ରେଡ଼ି ହେଇଯାଇଛି। ଆଉ ଏଥିରେ ନା କୌଣସି ଖାଇବା ସୋଡ଼ା ବି ଦରକାର ପଡ଼େନି, ବହୁତ ବଢ଼ିଆ ସେ ଇଏ ଫୁଲିଯାଏ। ଦେଖିପାରୁଥିବେ କେତେ ଜାଲିଦାର ଇଡ଼ଲି ଆମର ପ୍ରିପେୟାର ହେଇଛି। ତା ଉପରେ ଚଟଣି ପକାଇବେ ଆଉ ଆକୁ ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗେ। ସମ୍ବର ସହିତ ବି ଆପଣ ଆକୁ ଖାଇପାରିବେ। ଯେହେତୁ ଡାଲି ଛୁଆମାନେ ଖାଇବାକୁ ପସନ୍ଦ କରନ୍ତିନି, ଏମିତି ୱେରେ ବନେଇଲେ ଟେଷ୍ଟ ବି ଲାଗେ ଆଉ ତାଙ୍କ ଦେହକୁ ପ୍ରୋଟିନ୍ ବି ଯାଏ। ତାପରେ ଏଇ ବ୍ୟାଟର, ସେମ୍ ବ୍ୟାଟରରେ ଅଳ୍ପ ଟିକେ ପାଣି ଦେଇକି ମୁଁ ତା'ର ଆଡ଼ଜଷ୍ଟ କରିଦେଲି କନସିଷ୍ଟେନ୍ସିକୁ। ତାପରେ ଅଳ୍ପ ଟିକେ ତେଲ ଦେଇକି ଆକୁ ଚକୁଳି ସେପ୍ର ବନେଇଲି। ତା ଉପରେ ଆପଣ ଯେକୌଣସି ପ୍ରକାର ଷ୍ଟଫିଂ ଦେଇପାରିବେ। ମୁଁ ଏଇଠି ପିଆଜ, ଟମାଟୋ, ପନିର, ଟିକେ କଞ୍ଚା ଲଙ୍କା ଟିକେ କାଟିକି ତା ଦେହରେ ଷ୍ଟଫ୍ କରିଦେଲି। ଦୁଇପଟୁ ବଢ଼ିଆ ସେ କୁକ୍ କରିଦେଲି। ରେଡ଼ି ହେଇଗଲା ଆମର ଚକୁଳି ପିଠା। ଏମିତି ଆହୁରି ବହୁତ ପ୍ରକାର ବ୍ୟାଟର ରେସିପି ମୁଁ ସେୟାର କରିବି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।